ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ଆଉ ଏକ ନୂଆ ଓଡ଼ିଆ ବ୍ଲଗ୍ରେ ସ୍ୱାଗତ। ଆପଣ ଗେସ୍ କରିପାରୁଛନ୍ତି ମୁଁ କେଉଁଠି ଅଛି? ମୁଁ ବାଙ୍ଗାଲୋର ପ୍ୟାଲେସ୍ରେ ଅଛି। ବାଙ୍ଗାଲୋର ପ୍ୟାଲେସ୍ ବାଙ୍ଗାଲୋର ପୁରା ସେଣ୍ଟରରେ ରହିଛି। ଏଇ ପ୍ରପର୍ଟିଟା ଆମର ଜଣେ ଇଣ୍ଡିଆନ୍ ରାଜା କିଣିଥିଲେ। ତାଙ୍କ ନାଁ ଥିଲା ଚର୍ମ ରାଜେନ୍ଦ୍ର ୱାଦିୟର। ସେ ବହୁତ ଛୋଟବେଳୁ ଏଇ ପ୍ରପର୍ଟିଟା କିଣିଥିଲେ। ଏଇ ପ୍ରପର୍ଟିଟା ମାତ୍ର 40,000 ଟଙ୍କାରେ କିଣା ହେଇଥିଲା। ଏବେ ଏଇ ପ୍ରପର୍ଟିର ଯିଏ ଓନର୍ ଥିଲେ, ତାଙ୍କ ନାଁ ହେଉଛି ଏଚ୍ ଏଚ୍ ପ୍ରମୋଦ ଦେବୀ ୱାଦିୟର। ତାଙ୍କର ଯିଏ ଛୁଆ ଅଛନ୍ତି କି ଏଇ ପ୍ରପର୍ଟିଟା ନେକ୍ସଟ ଯାହାକୁ ଯାଇଥିଲା, ତାଙ୍କ ନାଁ ହେଉଛି ଶ୍ରୀକାନ୍ତ ୱାଦିୟର। ତାପରେ ଏଇ ପ୍ରପର୍ଟିଟା ଆମର ତିଆରି ଆରମ୍ଭ ହେଇଥିଲା ଏପ୍ରିଲ 1874ରେ, କିନ୍ତୁ କିଣା ହେଇଥିଲା 1873ରେ। ଏ ପ୍ରପର୍ଟିଟା ତିଆରି ସରିଥିଲା 1878ରେ। ଆପଣ ଯେତେବେଳେ ଏଇ ପ୍ରପର୍ଟି କିମ୍ବା ଏଇ ପ୍ୟାଲେସ୍ ଭିତରକୁ ଯିବେ, ଆପଣ ଦେଖିପାରିବେ ଏଇଠି 35ଟା ରୁମ୍ସ ଅଛି, ଯେଉଁଥିରେ ଏଇଥିରେ ବେଡ଼ରୁମ୍ସ ଆଉ ସୁଇମିଂ ପୁଲ୍ସ ଇନକ୍ଲୁଡେଡ଼ ଅଛି। ଏବଂ ଆପଣ ଯେତେବେଳେ ଏଇ ଭିତରକୁ ଯାଇକି ପ୍ୟାଲେସଟା ଦେଖୁଛନ୍ତି, ଆପଣ ଦେଖିବେ ଏଥିରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଯେହେତୁ ଏଇଠି ରାଜା ମହାରାଜା ମାନେ ରହୁଥିଲେ। ଏବଂ ଯେତେବେଳେ ଖରାଦିନ ହେଉଥିଲା, ଏଇଠି ଯେଉଁ ଆମର ଅଛି ମାଇସୁର, ମାଇସୁର ରାଜାଙ୍କର ଖରାଦିନର ବାସସ୍ଥଳୀ ଏଇଟା ଥିଲା। ଏବଂ ଆପଣ ଦେଖିପାରୁଥିବେ ତା ସାମ୍ନାରେ ଗୋଟେ ଗାର୍ଡେନ ମଧ୍ୟ ଅଛି। ଏଇ ହୋଲ୍ ପ୍ରପର୍ଟିଟା 454 ଏକର୍ସର ହୋଇଥାଏ ଏବଂ ଆର ଯେଉଁ ସ୍କୋୟାର ଫିଟ୍ ଅଛି, ସେଇଟା ହେଉଛି 45,000ର ସ୍କୋୟାର ଫିଟ୍ ହୋଇଥାଏ। ଏ ପ୍ରପର୍ଟିଟା ପୁରା ତିଆରି ହୋଇଛି। ଏଇ ଆର୍କିଟେକ୍ଚର ନାଁ ହେଉଛି ପୁଦୁ ରେଭିଆଲ ଆର୍କିଟେକ୍ଚର। ଆପଣ ସମସ୍ତେ ଦେଖିପାରୁଥିବେ କି ଏଇଠି ଗୋଟେ ବହୁତ ବଡ଼ ଗାର୍ଡେନ ଅଛି। ଏଇ ଗାର୍ଡେନରେ ବହୁତ ସାରା ଜିନିଷ ହୋଇଥାଏ। ଆଜିକାଲି ଏଇଠି ବାହାଘର ହେଉଛି, ଆପଣ ଯଦି ଜାଣିନଥିବେ, ଏଇଠି ବହୁତ ସାରା ମ୍ୟୁଜିକ୍ କନସର୍ଟସ୍ ହେଉଛି। ଆପଣ ଯଦି ଚାହିଁବେ, ଏଇଠି ଆସିକି ଗଲ୍ଫ ଖେଳିପାରିବେ। ଆଗ କାଳରେ ଏଇଠି ଗଲ୍ଫ, ଟେନିସ୍, କ୍ରିକେଟ ସବୁ ପ୍ରକାର ଖେଳ ହେଉଥିଲା। ଏବଂ ଯେହେତୁ ଏବେ ଏଇ ପ୍ରପର୍ଟିର ମାଲିକ ହେଉଛନ୍ତି ଗୋଟେ କମ୍ପାନୀ, ସେଇପାଇଁକି ସେମାନେ ଏଇଠି ବିଭିନ୍ନ ପ୍ରକାର ଜିନିଷ କରାଉଛନ୍ତି। ଏବଂ ଧୀରେ ଧୀରେ ଟାଇମ୍ ଅନୁସାରେ ସେମାନେ କ'ଣ କରିଛନ୍ତି, ଏହାର ବହୁତ ସାରା ରିନୋଭେସନ୍ ମଧ୍ୟ କରିଛନ୍ତି। ଆଗକାଳ ଅପେକ୍ଷା ଏବେ ବହୁତ ସାରା ନୂଆ ନୂଆ ଜିନିଷ ଲାଗିଛି ଏ ପ୍ୟାଲେସ୍ରେ। ଆପଣ ଯଦି ଏଇ ପ୍ୟାଲେସ୍କୁ ଆସୁଛନ୍ତି, ତାହେଲେ ଆପଣ ଦେଖିବେ ଏଇଠି ତାର ପାର୍କିଂ ମଧ୍ୟ ଅଛି। ଆପଣ ଆରାମସେ ଗାଡ଼ି ପାର୍କ କରିକି ତାପରେ ଆପଣ ପ୍ୟାଲେସ୍ ଭିତରକୁ ଯାଇପାରିବେ।
ଆପଣ ଯଦି ଏଇ ପ୍ୟାଲେସ୍ ଭିତର ଦେଖିବାକୁ ଚାହୁଁଛନ୍ତି, ଭିତରେ ଯାଇକି ମ୍ୟୁଜିୟମ୍ ତା ରୁମ୍ କେମିତି କ'ଣ ଅଛି, ତାହେଲେ ତା ପାଇଁ ଟିକେଟ୍ ଲାଗିଥାଏ। ଟିକେଟ୍ ପାଇଁକି ଯଦି ଆପଣ ନର୍ମାଲ୍ ଅଛନ୍ତି କି ଆପଣ ହେଉଛନ୍ତି ଇଣ୍ଡିଆନ୍ ସିଟିଜେନ୍, ତାହେଲେ ଆପଣଙ୍କ ପାଇଁ 240 ଲାଗିଥାଏ। ଯଦି ଆପଣ ଫରେନ୍ ସିଟିଜେନ୍, ତାହେଲେ ଆପଣଙ୍କ ପାଇଁ 480 ଟଙ୍କା ଲାଗିଥାଏ। ଆଉ ଯଦି ଆପଣ ମୋବାଇଲ ବ୍ୟବହାର କରୁଛନ୍ତି କି ମୋବାଇଲରେ ଫଟୋ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ 300 ଟଙ୍କା ଟିକେଟ୍ ଲାଗିଥାଏ। ଏବଂ ଯେଉଁମାନେ DSLR କିମ୍ବା ବଡ଼ ବଡ଼ କ୍ୟାମେରା ଧରିକି ଫଟୋ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ 710 ଟଙ୍କା। ଏବଂ ଯେଉଁମାନେ ଭିଡ଼ିଓ ଉଠାଇବାକୁ ଚାହୁଁଛନ୍ତି କିମ୍ବା ଭିଡ଼ିଓ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁକି 1480 ଟଙ୍କା ଲାଗିଥାଏ ଟିକେଟ୍। ଆପଣ ଯଦି ଏତିକି ଫେୟାର ଦେଇକି ଆପଣଙ୍କ ଟିକେଟ୍ କରିବାକୁ ଚାହୁଁଛନ୍ତି, ଟିକେଟ୍ କରିକି ଭିତରେ ଆପଣ ବୁଲି ପାରିଥାନ୍ତି। ଏଇ ପ୍ୟାଲେସ୍କୁ ଯଦି ଆପଣ ବୁଲିବାକୁ ଆସୁଛନ୍ତି, ତାହେଲେ ଆପଣ ସକାଳ 10ଟାରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ବୁଲିକି ଆର ଏନ୍ଜୟମେଣ୍ଟ କରିପାରିବେ। ଏବଂ ଆପଣ ଯଦି ଦରକାର ସନ୍ଧ୍ୟାବେଳେ ଟିକେ ଥଣ୍ଡା ପବନ ମଜା ନେବା ପାଇଁ, ତାହେଲେ ଆପଣ ଏଇ ପାର୍କରେ ବି ମଜା ନେଇପାରିବେ। ଏଇଠି ଆପଣଙ୍କର ଫାଉଣ୍ଟେନ୍ ଅଛି, ଏଇଠି ବହୁତ ସାରା ଗଛ ଅଛି, ଯାହାର ଆପଣ ନ୍ୟାଚୁରାଲ୍ ଅକ୍ସିଜେନ୍ ନେଇପାରିଥାନ୍ତି।
ଆପଣ ଯେତେବେଳେ ବାଙ୍ଗାଲୋର ପ୍ୟାଲେସକୁ ଆସିବେ ଏବଂ ଆପଣ ତା ଭିତରକୁ ଯିବାକୁ ଚାହିଁବେ, ତାହେଲେ ଏଇଟା ହେଉଛି ତା ଏଣ୍ଟ୍ରାନ୍ସ। ଏଇ ଭିତରେ ଆପଣ ଯିବେ, ତାପରେ ତା ଭିତରେ ଯାଇକି ଟିକେଟ୍ ବନେଇବେ। ଟିକେଟ୍ ବନେଇ ସାରିକି ଏହାର ଯେଉଁ ରୁମ୍ ଅଛି, ସେ ରୁମ୍ର ମଜା ନେଇପାରିବେ। ଯେହେତୁ ସେ ରୁମ୍ ଗୁଡ଼ାକୁ ମ୍ୟୁଜିୟମ୍ କରାହେଇଯାଇଛି ଏବଂ ସେଇ ରୁମ୍ରେ ଆପଣ ଯାହା ଯାହା ମହାରାଜାଙ୍କ କାଳର ଜିନିଷ ଅଛି, ସେଇଟା ଦେଖିପାରିଥାନ୍ତି। ତା ସହିତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ତାର ମେନ୍ ସାମ୍ନା ବିଲ୍ଡିଂ, ଯେଉଁଠି ଆପଣ ବହୁତ ସାରା ଫଟୋ ନେଇପାରିବେ। ଆପଣଙ୍କ ଫଟୋ ନେବା ପାଇଁ ବହୁତ ସାରା ଜାଗା ମିଳିଯିବ। ଛୋଟ ଛୋଟ ଜିନିଷ ଅଛି, ଯେଉଁଟା ଆପଣଙ୍କୁ ଫଟୋ ନେଲେ ବହୁତ ଭଲ ମଧ୍ୟ ଲାଗିଥାଏ। ଆଜିର ବ୍ଲଗ୍କୁ ଏଇଠି ସାରିବା। ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।